ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଅମୃତମାନର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମେ ଏ କାର୍ଯ୍ୟକ୍ରମ ପରିଚାଳନା କରୁଅଛୁ। ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟକୁ ଶୁଣୁଛୁ, ତାଙ୍କ ରବ ଶୁଣୁଛୁ। ପ୍ରଭୁ ଆମମାନଙ୍କୁ ଆତ୍ମିକ ଦିଗରେ ବୃଦ୍ଧି କରିବା ପାଇଁ ସାହାଯ୍ୟ କରୁଅଛନ୍ତି। ଆମମାନେ ସମସ୍ତେ ମିଶି ଯେତେବେଳେ ପ୍ରଭୁଙ୍କର ବିଷୟ ଧ୍ୟାନ କରୁଛୁ, ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ ମଧ୍ୟ କରୁଅଛନ୍ତି। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଥିବେ। ନିଶ୍ଚିନ୍ତ ଭାବରେ ଆମମାନେ ଏକତ୍ର ମିଶି ଯେତେବେଳେ ପ୍ରଭୁଙ୍କର ବିଷୟକୁ ଧ୍ୟାନ କରୁଛୁ, ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କ ରବ ଶୁଣାଉଛନ୍ତି। ଆମମାନେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଅନୁଭବ କରୁଥିବା, ପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରୁଥିବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହେବେ, ଆଶୀର୍ବାଦ କରିବେ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ ପ୍ରଭୁ, ଅନୁଗ୍ରହ କଲ, ଆଉ ଏକ ଦିବସ ଆମମାନଙ୍କ ଜୀବନରେ ଯୋଗ କଲ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜି ତୁମେ ଯେଉଁ ବାକ୍ୟ ଦେବାକୁ ଯାଉଅଛ, ଏ ବାକ୍ୟ ବୁଝିବା ପାଇଁ ଶକ୍ତି ପ୍ରଦାନ କର। ସେ ବାକ୍ୟ ଦେଇ ତୁମେ କଥା କୁହ ଏବଂ ପ୍ରଭୁ ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରିବା ନିମନ୍ତେ ଏ ବାକ୍ୟ ସହାୟକ ହେଉ। ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ କାର୍ଯ୍ୟ କରୁ ଏବଂ ଆମେ ପ୍ରତ୍ୟେକ ତୁମଠାରେ ଲାଗି ରହୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କେତେ ସୁନ୍ଦର ବିଷୟ, ଯେତେବେଳେ ଆମେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ। ଅନେକ ଅଛନ୍ତି ଆଜି ସୁଯୋଗ ପାଉନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରିଛନ୍ତି। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁଙ୍କ ଆତ୍ମା ପରିବର୍ତ୍ତନ କରେ। ସଦାପ୍ରଭୁଙ୍କ ଆତ୍ମା ପରିବର୍ତ୍ତନ କରେ। ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ସାମୁଏଲ 10 ପର୍ବ ତାର 6 ପଦ। ପ୍ରଥମ ସାମୁଏଲ 10 ପର୍ବ ତାର 6 ପଦ। ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ। ପୁନର୍ବାର ପଢ଼ିବାକୁ ଚାହେଁ। ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ। ପ୍ରଭୁ ଏ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଏଇ ଅଧ୍ୟାୟକୁ ଯେତେବେଳେ ଆମେ ପାଠ କରୁ, ଅର୍ଥାତ୍ ପ୍ରଥମ ସାମୁଏଲ 10 ପର୍ବକୁ ଯେତେବେଳେ ଆମେ ପାଠ କରୁ, ଆମେ ଜାଣିପାରୁ ଯେ ସାମୁଏଲ ସାଉଲଙ୍କୁ ରାଜା ରୂପରେ ଅଭିଷେକ କରିଛନ୍ତି। ସାମୁଏଲ ସାଉଲଙ୍କୁ କହୁଛନ୍ତି, ସଦାପ୍ରଭୁ ତୁମ୍ଭକୁ ଇସ୍ରାଏଲର ରାଜା ରୂପରେ ମନୋନୀତ କରିଅଛନ୍ତି। ତାପରେ ସାମୁଏଲ ସାଉଲଙ୍କୁ ଅନେକ ବିଷୟ ଜଣେଇଛନ୍ତି। ପରେ ତାଙ୍କୁ ଏହା ମଧ୍ୟ ଜଣାନ୍ତି ଯାହା ଆମେ ଆଜି ପାଠ କଲୁ। ସାମୁଏଲ କହୁଛନ୍ତି, ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେଇଯିବ। ଏଠାରେ ଦୁଇଟି ବିଷୟ ପ୍ରତି ଆମେ ଧ୍ୟାନ କରିବା। ପ୍ରଥମଟି ହେଉଛି ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ ଏବଂ ଦ୍ୱିତୀୟଟି ହେଉଛି ତୁମ୍ଭେ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେଇଯିବ। ଏହାର ଅର୍ଥ ଜଣେ ବ୍ୟକ୍ତିଠାରେ ପବିତ୍ର ଆତ୍ମା ପ୍ରବେଶ କଲେ ସେ ପରିବର୍ତ୍ତିତ ହୋଇ ଅନ୍ୟମାନଙ୍କ ଠାରୁ ଭିନ୍ନ ବ୍ୟକ୍ତି ହେଇଯାଆନ୍ତି। ରାଜା ରୂପରେ ଅଭିଷେକ ହେବା ପୂର୍ବରୁ ସାଉଲଙ୍କ ମନ ମଧ୍ୟରେ ଏକ ପ୍ରକାର ଭୟ ଥିଲା। ସିଏ ସାମୁଏଲକୁ କହୁଥିଲେ, ମୁଁ ଇସ୍ରାଏଲ ବଂଶମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ର ବଂଶର ଏବଂ ଆମର ବଂଶ ମଧ୍ୟରେ ଆମ ପରିବାର ସବୁଠାରୁ ସାନ, ମୁଁ କିପରି ଏତେ ବଡ଼ ଦାୟିତ୍ୱ ଉଠାଇ ପାରିବି? ସାଉଲଙ୍କ ମନ ମଧ୍ୟରେ ଭୟ ଥିଲା, ତାଙ୍କ ପାଖରେ ସାହସର ଅଭାବ ଥିଲା। କିନ୍ତୁ ଏଠାରେ ସାମୁଏଲ ସାଉଲଙ୍କୁ ସାହସ ଦେଉଛନ୍ତି। ତାଙ୍କୁ କହୁଛନ୍ତି, ତୁମ୍ଭ ଉପରେ ପ୍ରଭୁଙ୍କର ଆତ୍ମା ଆସିବ ଏବଂ ତୁମ୍ଭେ ପରିବର୍ତ୍ତିତ ହୋଇ ଭିନ୍ନ ଏକ ବ୍ୟକ୍ତି ହେଇଯିବ। ପୁରାତନ ନିୟମରେ ଆମେ ଦେଖୁ, ସଦାପ୍ରଭୁଙ୍କ ଆତ୍ମା କେବଳ କେତେକ ମନୋନୀତ ବ୍ୟକ୍ତିମାନଙ୍କ ଉପରେ ଆସୁଥିଲା, କେତେକ ରାଜାମାନଙ୍କ ଠାରେ, କେତେକ ଭବିଷ୍ୟତବକ୍ତାମାନଙ୍କ ଠାରେ, କେତେକ ମନୋନୀତ ବ୍ୟକ୍ତିମାନଙ୍କ ଠାରେ, ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି। କିନ୍ତୁ ନୂତନ ନିୟମରେ ଏକ ଭିନ୍ନ ବିଷୟ ଦେଖିବାକୁ ପାଉ। ନୂତନ ନିୟମରେ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି, ସମସ୍ତଙ୍କଠାରେ ପବିତ୍ର ଆତ୍ମା ଅଛନ୍ତି। ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପରେ ଭାବରେ ବା ଗ୍ରହଣ କରିଛନ୍ତି, ସେମାନଙ୍କଠାରେ ପବିତ୍ର ଆତ୍ମା ଅଛନ୍ତି। ଆଉ ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କ ଶକ୍ତିକୁ ପାଇଥାଉ, ଆମେ ପରିବର୍ତ୍ତିତ ହୋଇଯାଇଥାଉ। ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ପାଇବା ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ପାଇବା ଦୁଇଟି ଭିନ୍ନ ବିଷୟ ଅଟେ। ପବିତ୍ର ଆତ୍ମା ସମସ୍ତଙ୍କଠାରେ ଅଛନ୍ତି, କିନ୍ତୁ ସମସ୍ତେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ପାଇପାରିନଥାନ୍ତି। ଯେଉଁମାନେ ପବିତ୍ର ଆତ୍ମାଙ୍କ ଶକ୍ତିକୁ ପାଇଯିବେ, ସେମାନେ ଏକ ଭିନ୍ନ ବ୍ୟକ୍ତି ହେଇଯିବେ। ଆମମାନେ ସମସ୍ତେ ପିତରଙ୍କ ବିଷୟରେ ଜାଣୁ। ପିତର ଜଣେ ଭୟାଳୁ ବ୍ୟକ୍ତି ଥିଲେ। ଏପରି ମଧ୍ୟ ହୋଇଥିଲା ଯେ ସେ ଜଣେ ଦାସୀଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଙ୍କୁ ତିନିଥର ଅସ୍ୱୀକାର କରୁଛନ୍ତି। କିନ୍ତୁ ପରେ ଯେତେବେଳେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ସେ ଏବଂ ତାଙ୍କର ସହିତ ଅନ୍ୟମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ, ତାପରେ ପିତର ଏକ ଭିନ୍ନ ବ୍ୟକ୍ତି ହେଇଗଲେ। ତାଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଥିଲା। ତାଙ୍କ ମନ ମଧ୍ୟରୁ ସମସ୍ତ ଭୟ ଦୂର ହୋଇଯାଇଥିଲା। ପ୍ରେରିତ ତାର 4 ପର୍ବ 19 ପଦରେ ଆମେ ପାଠ କରୁ ଯେ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। ଏହା ସେଇ ସମୟର ଘଟଣାବଳୀ, ଯେଉଁ ସମୟରେ ଲୋକମାନେ ପିତର ଓ ଯୋହନଙ୍କୁ ବିରୋଧ କରୁଛନ୍ତି। ଲୋକମାନେ ସେମାନଙ୍କୁ ଧମକ ଦେଇ କହୁଛନ୍ତି, ଯୀଶୁଙ୍କ ନାମରେ ଶିକ୍ଷା ଦେଇପାରିବ ନାହିଁ। ଲୋକମାନେ ଭୟ ଦେଖାଉଛନ୍ତି। ଏଠାରେ ଏକ ବିଶେଷ ବିଷୟ ଆମେ ଦେଖୁ, ଯେଉଁ ପିତର ଏତେ ଭୟ କରୁଥିଲେ, ଯିଏ ନିଜ ଜୀବନ ବଞ୍ଚାଇବା ନିମନ୍ତେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ସେହି ପିତର ଲୋକମାନଙ୍କୁ ସାହସର ସହିତ ଉତ୍ତର ଦେଉଛନ୍ତି। କେଉଁଠୁ ଆସିଲା ଏତେ ସାହସ? ଏହାର ମୁଖ୍ୟ କାରଣ ହେଉଛି ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କରିଥିଲେ। ସେହିପରି ଆମେ ପାଉଲଙ୍କ ବିଷୟରେ ଦେଖୁ, ଯିଏ ସାଉଲ ଥିବା ସମୟରେ ପ୍ରଭୁଙ୍କର ଲୋକମାନଙ୍କୁ କିପରି ତାଡ଼ନା କରୁଥିଲେ, କିନ୍ତୁ ଖ୍ରୀଷ୍ଟଙ୍କର ଆତ୍ମା ତାଙ୍କଠାରେ ଅବତରଣ କରିବା ପରେ ସିଏ କିପରି ପରିବର୍ତ୍ତିତ ହୋଇ ସାଉଲରୁ ପାଉଲ ହୋଇଥିଲେ ଏବଂ ଯିଏ ପ୍ରଭୁଙ୍କର କାର୍ଯ୍ୟ ବିରୋଧ କରୁଥିଲେ, ସେହି ବ୍ୟକ୍ତି ପ୍ରଭୁଙ୍କର ସେବା କେତେ ଉତ୍ସାହର ସହିତ କରିଥିଲେ। ପବିତ୍ର ଆତ୍ମା ଯେତେବେଳେ ଆମଠାରେ ଆସନ୍ତି, ତାଙ୍କର ଶକ୍ତିକୁ ଯେତେବେଳେ ଆମେ ନିଜ ମଧ୍ୟରେ ଅନୁଭବ କରୁ, ସେତେବେଳେ ଆମ ଜୀବନରୁ ସମସ୍ତ ଭୟ ଦୂର ହୋଇଯାଏ। ଆମେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ବା ପରିବର୍ତ୍ତିତ ହୋଇଥାଉ ଏବଂ ଏକ ଭିନ୍ନ ସ୍ୱଭାବର ବ୍ୟକ୍ତି ଆମେ ହେଇଥାଉ। ଆମ ମନରେ ଏକ ଉତ୍ସାହ ଆସିଯାଇଥାଏ। ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆମେ ଆଗ୍ରହୀ ହୋଇଯାଇଥାଉ। ସମସ୍ତ କାର୍ଯ୍ୟରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗିବା, ଯେପରି ପେଣ୍ଟିକଷ୍ଟ ଦିବସରେ ସେଠାରେ ଉପସ୍ଥିତ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିଥିଲେ, ସେହିପରି ଆମ ମଧ୍ୟରେ ମଧ୍ୟ ପବିତ୍ର ଆତ୍ମାଙ୍କ ଶକ୍ତି ଆସୁ, ଯାହାଦ୍ୱାରା ଆମେ ମଧ୍ୟ ପ୍ରଭୁଙ୍କ ନିମନ୍ତେ କିଛି କରିପାରିବା। ଆମ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଯାଉ। ପ୍ରଭୁଙ୍କ ନିମନ୍ତେ କିଛି କାର୍ଯ୍ୟ କରିବା ଉତ୍ସାହ ଆମ ମଧ୍ୟରେ ଆସୁ। ଏହିପରି ଆମେ ପ୍ରଭୁଙ୍କୁ ମାଗିବା, କାରଣ ପ୍ରଭୁଙ୍କ ନିମନ୍ତେ କିଛି କରିବା ହେଉଛି ଆମମାନଙ୍କ ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ। ଆଉ ଏହା କରିବା ପାଇଁ ଅନେକ ସମୟରେ ଆମମାନଙ୍କ ମଧ୍ୟରେ ସାହସ ନଥାଏ। ବର୍ତ୍ତମାନର ଜଗତର ପରିସ୍ଥିତି, ସମାଜର ପରିସ୍ଥିତି ଦେଖି ଅନେକ ସମୟରେ ଆମେ ପ୍ରଭୁଙ୍କ କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କ ଉତ୍ସାହଟା ଦୁର୍ବଳ ହେଇଯାଉଛି, ଆମେ ସାହସ ପାଉନାହୁଁ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମାଙ୍କ ଶକ୍ତି ଆମେ ପାଇବା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନେ ପରିବର୍ତ୍ତିତ ହେଇଯିବା, ଆମମାନଙ୍କ ଭୟ ଦୂର ହେଇଯିବ, ଆମମାନେ ପ୍ରଭୁଙ୍କ ନିମନ୍ତେ ମଧ୍ୟ କିଛି କରିପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମର ସେ ଆତ୍ମା ଯେତେବେଳେ ଆମମାନଙ୍କ ଠାରେ ଆସେ, ଆମେ ପରିବର୍ତ୍ତିତ ହେଇଯାଉ ପ୍ରଭୁ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର, ସେ ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ପ୍ରଭୁ ଆମମାନେ ତୁମ ନିମନ୍ତେ କିଛି କରିବାକୁ ଚାହୁଁ, ଆମମାନଙ୍କର ଭୟ ଦୂର ହେବ, ଆମେ ତୁମ ନିମନ୍ତେ କିଛି କରିପାରିବୁ। ପ୍ରଭୁ, ସେହିପରି ଚାଳନା ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ତମ ରବ ଶୁଣାଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।